କହ, କହ, ପିଟିକୁ ଛାଡ଼ କାଟି। କହ, ତମ ବିନା ଅନୁମତିରେ ମୁଁ କୌଣସି ପୁଅକୁ ପ୍ରେମ କରିବି ନାହିଁ।
ପ୍ରେମ ବିନା ମୁଁ ରହିପାରିବି ନାହିଁ। କହୁଛି, କହୁଛି, କହୁଛି।
କହ, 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 କହ।
ତମ ବିନା ଅନୁମତିରେ ମୁଁ କୌଣସି ପୁଅକୁ ପ୍ରେମ କରିବି ନାହିଁ।
ଆଉ ଯଦି ତମ କଥା ନ ମାନିକି ପ୍ରେମ କରେ?
ତା ସହିତ ତମେ ମତେ ବାହା ଦବ।
କହ, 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 କହ।
ଯଦି ତମ କଥା ନ ମାନିକିରି ମୁଁ ପ୍ରେମ କରେ?
ମୁଁ ମରିଗଲା ପରେ ଯମରାଜା ମତେ ନେଇକି ତେଲ କଡ଼େଇରେ ପକେଇକି ଭାଜିବେ, ଭାଜିବେ, ଭାଜିବେ।
ମୁଁ ମରିଗଲା ପରେ ଯମରାଜ ମତେ ତେଲ କଡ଼େଇ ଭାଜିବେ ଆଣ୍ଡ ତିନି।
ଭାଜିବେ ଆଣ୍ଡ ତିନି।
ବାବା, ତମେ ସେଟା ତିନିଥର କହିଲ, ମୁଁ ସେଟା ସର୍ଟକଟରେ ସାରିଦେଲି।
ବର୍ଷ ପୁରୁଷ କହ, ତିନିଥର କହ।
ହଉ, ମୁଁ ଯଦି ପ୍ରେମ କରେ ତାହେଲେ ଯମରାଜ ମତେ ତେଲ କଡ଼େଇ ପକେଇ ଭାଜିବେ, ଭାଜିବେ, ଭାଜିବେ। ବାବା, ଏଥର ମତେ ଖୋଲି ଦିଅ। ତମେ ଯେମିତି ବାନ୍ଧିକିରି ମତେ ଛିଙ୍କା ଟଣା କରୁଛ ନା, ମୋର ପୁରା ଗୋଲାପୀ ଦେହଟା ପୁରା ମୁଢି ମକଚ ହେଇକି ଦେଖିଲ କଣ ଝାଉଁଳି ପଇଲାଣି।
ଖୋଲିଦେଲି, କିନ୍ତୁ ଯଦି ୟା ପରେ ତୁ ବେଇମାନି କରୁ?
ତାହେଲେ ଯମରାଜ ମତେ ତେଲ କଡ଼େଇ ପକେଇ ଭାଜିବେ, ଭାଜିବେ, ଭାଜିବେ। ବାପା, କଣ ଏମିତି ଆୱାଜ ହଉଛି?
ଇଏ କି ସାଉଣ୍ଡ ଭାଇ?
ଯୋଗୀ ପୁଅ ଡାକୁଛି, ବାନ୍ଧିଲେ ମା, ବାନ୍ଧିଲେ ମା।
ଥାଉ, ସେତିକି ଥାଉ। ତମ ଥାଳ ଦେଖ, ମୁଁ ଭିକ ଦେବି, ଏତେ ଗୀତ ଗାଇବା ଦରକାର ନାହିଁ।
ବାଳ?
କାହା ବାଳ?
କଣ କହିଲ, ବାଳ?
ହେ ଭଗବାନ, ମୁଁ ତମ ବାଳ କେତେବେଳେ କହିଲି? ମୁଁ କହିଲି ତମ ଥାଳ ଦେଖ, ମୁଁ ତମ ଭିକ ଦେବି।
ଓହୋ, ଥାଳ। ହଁ, ଏଇ ଥାଳରେ ଫୁଲେଇ ଦିଅ ମା।
ଥାଳ ସିନା ଆଗ ପଟେ ଝୁଲି, ତମେ କଣ ଏମିତି ପଛପଟେ ଝୁଲିଛି?
ମା, କଥାଟା ବୁଝିପାରୁନ। ଯେତେ ବୟସ ହବ ସେତେ ଝୁଲିବ। ବୟସ ହେଇଗଲା ମାନେ ସବୁ ଆଗ ଜିନିଷ ପଛକୁ ପଳେଇବ, ଭାବିବାର କିଛି ନାହିଁ। ମା, ମୁଁ କାଲି କାଲି ମୋ ଗୋଡ଼ ହାତ ସବୁ ଝିମି ଝିମି ଲାଗିଲାଣି। ମତେ କଣ ଖାଇବାକୁ ମିଳିବ ମା?
ହଁ ଜି ମଉସା।
ତମେ କାହିଁ ଲୁଚି ହସୁଛ? ତମର ଆଜି କିଏ ଆସିବ କି ନା? ନା, ମୁଁ ଅବାଗିଆ ଦେଖାଯାଉଛି?
ନାଇଁ, ସେ କଥା ନୁହେଁ ମଉସା। ମୋ କଥାବାର୍ତ୍ତା ଶୁଣିକିରି କାହିଁକି ମତେ ଅବାଗିଆ ଅବାଗିଆ।
ସେଇଦିନ
ଛାଡ଼ ସେ କଥା। ମଉସା, ତମେ ଖାଇବା ପାଇଁ କହୁଛ ସିନା, ହେଲେ ରୋଷେଇ ସରିନି, ତମକୁ ଅପେକ୍ଷା କରିବାକୁ ପଡିବ।
କଂସେଇ କଣ ମା? ମୁଁ ତମକୁ କଂସେଇ ଭଳିଆ ଦେଖାଯାଉଛି ମା? ମୁଁ ଯୋଗୀ ପୁଅ, ମୁଁ କାହିଁ କଂସେଇ ହେବି?
ମୁଁ ବି ତମକୁ କେତେବେଳେ କଂସେଇ ବୋଲି କହିଲି?
ଆଉ କଣ?
କହିଲି ରୋଷେଇ ସରିନି, ରୋଷେଇ।
ହସେଇ? ମୁଁ ତମକୁ ହସଉଛି? କାଇଁ, ମୁଁ କଣ ଜୋକର?
ହେ ଭଗବାନ, କହିଲି ଆଉ ଗୋଟେ ଶୁଭୁଛି। ହେ ଭଗବାନ, ଏ ବୁଢା ମତେ କାନ ଦୋଷ କରୁଛି କଣ? ମଉସା, ତମ କାନ କଣ ଖରାପ?
ପାପ? ମୁଁ କାହିଁକି ପାପ କରିବି ମା? ମୋ ଜୀବନରେ ପାପ କରିନି କାହିଁକି ମିଛ କହିବି। ସେଇ ବେଳେ ଟାଇମ୍ ବେଳେ ମୋର ଏତେ ଟାଇମ୍ ଥିଲା, ସେଇ ଟାଇମ୍ରୁ ଟିକେ ଦି ଚାରିଟା ଘଟଣା କରୁଛି, ପାପ କରୁଛି। ଆଉ ଏବେ ଆଉ ସେ ପାପ ସିଷ୍ଟମ ନାହିଁ।
ମୁଁ ତମକୁ ପାପ କଥା କେତେବେଳେ କହିଲି? ହଉ ମଉସା, ଭୋକ ଲାଗିଲେ ତମେ ଖାଇବ, ତମେ ଏଠି ବସ। ମୁଁ ବସିବା ପାଇଁ କହିଲି।
ଧଇଲି? ମୁଁ ତମକୁ କେତେବେଳେ ଧଇଲି ମା? ତମେ ଗୋଟେ ମିଛ କଥା ମୋ ନାଁରେ କହୁଛ। ମୁଁ ଧଇନି କେତେବେଳେ? ତାପରେ ତମେ କଣ ଧରିବା ଅବସ୍ଥାରେ ଅଛ? ତାପରେ ସେ ଅବସ୍ଥା ଯୋଉଠି ଥିବ ସେଠି ଧଇଲେ ଗୋଟେ କଥା ହବ। ତମେ କଣ ଧରିବା ଅବସ୍ଥାରେ ଅଛ?
ମୁଁ ବି ତମକୁ କେତେବେଳେ ଧରିବା ପାଇଁ କହିଲି? ତମେ ଆଉ ଧରିବା ଅବସ୍ଥାରେ ଅଛ ନା? ଏତେ କଥା କହୁଛ। ଆଚ୍ଛା ମଉସା।
ଆଉ ପଇସା କଣ କହୁଛ?
ପଇସା ପାଇଁ ମୁଁ କହିଲି ନା, ମୁଁ କହିଲି ମଉସା, ତମର ଭାରି ରଙ୍ଗ।
ସାଙ୍ଗ? ଆଉ ଚାଲ ଦି ଜଣ ସାଙ୍ଗ ହେଇଯିବା। ମୋର ଢେର ଦିନ ହେଲା ସାଙ୍ଗ ନାହିଁ, ମୁଁ ଏକାଙ୍ଗ ହେଇକି ବୁଲୁଛି। ଆମେ ସାଙ୍ଗ ହେଇଯିବା, ହେଇକି ଯାଇକି ପୁରୀ ସମୁଦ୍ର କୂଳରେ ବୁଲିବା। ମୁଁ ସେଠି କ୍ୟାମେରା ବଜେଇବି, ତମେ କେବଳ ଚାଉଳ କଲେକ୍ସନ ତମେ।
ତମେ ଆଉ ଏତେ ରଙ୍ଗ ଦେଖାଅନି, ମୁଁ ତମକୁ ଠିକ ଚିହ୍ନି ସାରିଲିଣି। ତମେ ହଉଛ ମୋ ଚକର।
ଚିହ୍ନି ଦେଇଛୁ?
ଏ ଭଗବାନ, ମୋ ବାପା ତ, ମୁଁ ତ ଚିହ୍ନି ପାରିଲି, ମୋ ବାପା କେମିତି ଚିହ୍ନିବ? ସେ
ବୋପା ଶଳା ପାଇଁ ମୁଁ ଏତିକି ଅବସ୍ଥା ହଉଛି। ତୁ ତ ଏମିତି ଆଇଟମ ଯେ ତତେ ପାଇବାକୁ ମୁଁ କେତେ ପାଇଛି।
ତମେ ନିଜେ ଚିହ୍ନ, ମୋ ପରି ସୁନ୍ଦରୀ ତମେ କଣ ପାଇଛ?
ହଁ ପରା, ଅଭାବ ହେଇଛି କଟକରେ ଘୋଡ଼ା ଅଭାବ।
ରାଧା, ରାଧା ଲୋ।
ଘର ଭିତରକୁ ପଚାରିବି, ଭିକ ମାଗିବ ବୋଲି ଘର ଭିତରକୁ ପଚାରିବି।
ତୋ ପାଖକୁ କୁ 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 କୁ।
ଘର ଭିତରକୁ କାହିଁକି ପଶିବୁ?
ହଁ ବାପା, ସେଇ କଥା, ମୁଁ ତାଙ୍କୁ ସେଇ କଥା କହୁଥିଲି।
ତୋ ପାଖକୁ
ସେ ମତେ କହୁଛନ୍ତି ମୁଁ କୁଆଡେ ଯୋଗୀ ଆସୋସିଏସନ ପ୍ରେସିଡେଣ୍ଟ ଅଛି, ମୁଁ ଘର ଭିତରୁ ଭିକ ନେବି, ଘର ବାହାରୁ ଜମା ଭିକ ନେବିନି।
ବାହାରୁ ନବୁନି, ଏଟା ଗୋଟେ ଭଦ୍ର ଲୋକର ଘର।
ତୋ ପାଖକୁ କୁ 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 କୁ।
ମୁଣ୍ଡ ଖରାପ କି? ମୁଁ କଣ କହୁଛି ବୁଝିପାରୁଛୁ ନା?
କାଇଁ?
ଏଇଟା ଗୋଟେ ଭଦ୍ର ଲୋକର ଘର, ଏଠି କେନ୍ଦ୍ରାପଡ଼ା ଦରକାର। ଏଟା ଭଦ୍ର ଲୋକର ଘର ବେ।
ପର ପର, ମୁଁ କଣ ନିଜର? ମୁଁ ପର ପରା ବାପା, ମୁଁ କାହିଁକି ନିଜର ବି? ମୁଁ ଯୋଗୀ ପୁଅ, ମୁଁ କାହିଁକି ନିଜର ହେବି?
କହୁଛି କଣ?
ମୁଁ ଖାଲି ଗୋଟିଏ କଥା କହିବି, ତୋ ପାଖକୁ
ତୋର କଣ ହେଲା? ତୋର ଯେ କଣ କରାହେଲା? ଆଁ?
ପାରାଲିସିସ୍।
ସାଙ୍ଗେ ସାଙ୍ଗେ ଭଲ ଥିଲା, ଏଇ ସାଙ୍ଗେ ସାଙ୍ଗେ ପାରାଲିସିସ୍ ହେଇଗଲା।
ପାରାଲିସିସ୍।
ସାଙ୍ଗେ ସାଙ୍ଗେ ପାରାଲିସିସ୍ ହେଇଗଲା।
ସେଇ କଥା ବାପା, ମୁଁ ସେ ଯୋଗୀ ଯିବା।
କଣ ହଉଛି କଣ ଘଟଣା?
ତୋ ପାଖକୁ କୁ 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 କୁ।
ଏ ଯୋଗୀ ତତେ କିଛି କହିଛି କି?
ବାପା, ମୁଁ ସେ ଯୋଗୀକି ହାତ ଦେଖେଇଲି। ସେ ଯୋଗୀ କହିଲେ ତୋର କୁଆଡେ ଗ୍ରହ ଭଲ ନାହିଁ, ବେଳା ଖରାପ ଅଛି, ତମେ ଯଦି ମତେ ଯୋଗୀ ଘରକୁ ନ ବିକିବ ତାହେଲେ ମତେ ବାପା।
କଣ କଣ କହିଲା ସିଏ? ତାକୁ ମୁଁ ତତେ ବିକିଦେବି?
ହଁ, ମତେ ଯୋଗୀ ଘରକୁ ବିକି ଦିଅ, ମୋ ଗ୍ରହ ଭଲ ନାହିଁ, ନହେଲେ ସବୁ ଗୋଟେ ଖଣ୍ଡେ ଖଣ୍ଡେ ହେଇଯିବ।
ତୁ ତାକୁ କହିଛୁ ନା ବିକିବା ଲାଗି?
ହଁ।
ସିଏ ସବୁ ବିକନ୍ତି, ବଳିଲା ଝିଅ କିଏ ବିକେ?
ତୋ ପାଖ
ପାଲା ଲୋକ। ଆଉ ସେପଟେ ଖରାପ ଥିଲା, ସାଙ୍ଗେ ସାଙ୍ଗେ ଏପଟେ ହେଇଗଲା। କଣ ସେଟା କଣ କହୁଛୁ?
ତୋ ପାଖ
ଗଲାଣି ରାଗ ବିକିଲେ ମୁଁ ଯୋଗୀ ହଉ ଯାହା ମୁଁ ତାକୁ କଣ କହୁଛୁ? ମୋ ଝିଅ କଣ କହୁଛୁ?
କୁ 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 କୁ।
ମୋ ଝିଅକୁ କଣ କହିଛୁ ତୁ?
ତୋ ଝିଅକୁ କଣ ଦେଇଛି କହ? କହିଛି, ହଁ, ବୁଝିଲି ବୁଝିଲି, କହିଛି। ନାଇଁ, ଏ ଝିଅର ମୁଁ ହାତ ଦେଖିକି ଜାଣିଲି ଏ ଝିଅର ଗ୍ରହ ଦୋଷ ରହୁଛି। ତା ମାନେ ତାର ଶନି ସପ୍ତାହ ଚାଲିଛି। ଯଦି ତାର ବିବାହ ଶୀଘ୍ର ନ କରିବ, ତାର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଏମିତି ବକ୍ର ହେଇଯିବ। ବକ୍ର ହେଇଯିବ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ, ଗୁରୁତ୍ୱପୂର୍ଣ୍ଣ ହଉଛି ଯୋଉ ଅଙ୍ଗ ତା ମାନେ ଧରନ୍ତୁ ତାର ଓଠଟା ଏଠି ଅଛି, ଓଠଟା କନମୂଳିକି ପଳେଇବ। ଆଉ ନାକ ଏଠି ଅଛି, ପଛପଟକୁ ପଳେଇବ। ଥୋଡ଼ି ଏଠି ଅଛି, ସେଟା ଆଉ ଭିତରକୁ ଖସିଯିବ। ତଳକୁ ତଳକୁ ଯେତେ ଅଙ୍ଗ ଅଛି ସବୁ ଗୁଡାକ ସ୍ଥାନ ଛାଡ଼ିଦେବେ।
ତେଣୁ ତାକୁ କହୁଛି ବାହାଘର କରିବୁ।
ନା, ତାର ଗୋଟେ କାମ କରିବାକୁ ପଡିବ। ତା ପାଖକୁ କୁ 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 କୁ। ତାର କାମ କରିବାକୁ ପଡିବ, 3 ଦିନ ଭିତରେ ତାର ବାହାଘର କର, ନହେଲେ ଚତୁର୍ଥ ଦିନ ସେ ମରିଯିବ ଆଉ।
ଏ 3 ଦିନ ଭିତରେ ଝିଅ ବାହାଘର ସମ୍ଭବ? ସେ ବୋଉ ତତେ ଘରୁ ଛାଡ଼ିକି ଯାଉନି, ସବୁ ଝିଅକୁ ବାହାଘର 3 ଦିନ ଭିତରେ?
ତା ନହେଲେ କୁ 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 କୁ।
କଣନି? ତୁ କିଏ ବେ?
ଆଁ?
ତୁ କିଏ କରୁଛୁ? ୟା ସାଙ୍ଗେ ଆସି କହୁଛୁ।
ମୋର କର୍ଣ୍ଣ ଦୋଷ ଅଛି। ଆପଣ କଣ କହୁଛନ୍ତି ମୁଁ ବୁଝିପାରୁନି। ମୋ ଅଫିସରେ ଯାଇକି ଯୋଗାଯୋଗ କରନ୍ତୁ, ମୁଁ ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କ ଝିଅର ଆପଣଙ୍କର ଦେଇଦେବି। ତାପରେ ଆପଣ ଯାହା କରିବା କଥା ପ୍ରତିକାର କରିବେ।
ତୋ ଫୋନ ନମ୍ବର କେତେ?
ମୋ ଫୋନ ନମ୍ବର ହଉଛି 11ଟା 9।
11ଟା 9?
11ଟା 9।
ଟାଇମ ପଚାରୁଥିଲା ମୁଁ ତୋତେ।
ଆଉ 11ଟା 9, ମୁଁ କହିପାରିବି, ତମେ ଯୋଗାଯୋଗ କରିବ।
ତୋ ଫୋନ ନମ୍ବର କହ।
ତୋ ପାଖକୁ କୁ କୁ କୁ।
11ଟା 9 କି ଫୋନ ନମ୍ବର?
ତୋ ପାଖ
ପାଗଳା ପାଗଳା ଶଳା ଆସି ଘର ଭିତରେ।
କାହିଁ?